ଇଣ୍ଡିଆ ବାଂଲାଦେଶ ଟକ୍କର, ଆଡିଲେଡ୍ରେ ମୁକାବିଲା, ଦୁଇ ଦଳ ପାଇଁ ଏସିଡ୍ ଟେଷ୍ଟ। ଆଜି ଖେଳାଯିବ ବିଶ୍ୱକପ୍ର ଅନ୍ୟ ଏକ ହାଇଭୋଲ୍ଟେଜ୍ ମୁକାବିଲା। ଲଢ଼େଇ ଦୁଇ ଏସୀୟ ଟିମ୍ ମଧ୍ୟରେ। ପାକିସ୍ତାନ ନେଦରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିବା ପରେ ଦକ୍ଷିଣ ଆଫ୍ରିକାଠାରୁ ଦଳ ମ୍ୟାଚ୍ ହାତଛଡ଼ା କରି ଏବେ ନିଜ ଗ୍ରୁପ୍ରେ ଟପ୍ 2ରେ ରହିବା ପାଇଁ ପ୍ରୟାସ କରିବ। ହେଲେ ବାଂଲାଦେଶ ବି ଭାରତକୁ ପୂର୍ବରୁ ଅନେକ ଥର ଟି20ରେ ନାକେଦମ କରିଛି। ଟି20 ବିଶ୍ୱକପ୍ରେ ଦୁଇ ଦଳ ପରସ୍ପରକୁ ତିନିଥର ଭେଟିଛନ୍ତି। ଭାରତ ତିନିଟି ଯାକ ମ୍ୟାଚ୍ ଜିତିଛି। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱକପ୍ରେ ଭାରତୀୟ ଦଳର ଖେଳାଳିଙ୍କ ପ୍ରଦର୍ଶନ ଉପରେ। ଅଧିନାୟକ ରୋହିତ ଶର୍ମା ଏତେଟା ଭଲ ଫର୍ମରେ ନାହାନ୍ତି। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଛଡ଼ା ପାକିସ୍ତାନ ଏବଂ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଫେଲ୍ ହୋଇଛନ୍ତି ରୋହିତ। ବିରାଟ କିନ୍ତୁ ଜବରଦସ୍ତ ଫର୍ମରେ। ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ଭଲ ଖେଳି ଆସୁଥିଲେ। ହେଲେ ଟିକେ ଭୁଲ ଯୋଗୁଁ ଶୀଘ୍ର ପାଭିଲିୟନ୍ ଫେରିଲେ। ହେଲେ କେଏଲ୍ ରାହୁଲଙ୍କୁ ନେଇ ସବୁଠାରୁ ବଡ଼ ଟେନସନ୍। ତିନିଟି ଯାକ ମ୍ୟାଚ୍ରେ ଫ୍ଲପ୍ ଶୋ। ପାକିସ୍ତାନ ସହିତ ମ୍ୟାଚ୍ରେ 4, ନେଦରଲାଣ୍ଡ ବିପକ୍ଷରେ 9 ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ 9 ରନ୍। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରୋହିତ ପରିବର୍ତ୍ତନ କରିପାରନ୍ତି ରାହୁଲଙ୍କୁ। ଏପର୍ଯ୍ୟନ୍ତ ଭଲ ଫର୍ମରେ ନାହାନ୍ତି ରାହୁଲ, ତେଣୁ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ବି ମିଳିପାରେ। ବିଶ୍ୱକପ୍ରେ ଚାଲିଛି ସୂର୍ଯ୍ୟଙ୍କ ପାଲା। ସୂର୍ଯ୍ୟଙ୍କ ସୁପର ଶୋ ଦୁଇଟି ମ୍ୟାଚ୍ରେ ଲଗାତାର ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଏବେ ସେ କ୍ରାଇସିସ୍ ମ୍ୟାନେଜର। ଏସ୍କେୱାଇ ଜବରଦସ୍ତ ଫର୍ମରେ। ପ୍ରତିପକ୍ଷ ଟିମ୍ ପାଇଁ ମୋଷ୍ଟ ଡେଞ୍ଜର ମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଏପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ବହୁତ ଭଲ ଖେଳିଥିଲେ। ହେଲେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ନା ତାଙ୍କ ବ୍ୟାଟ୍ ଚାଲିଲା, ନା ତାଙ୍କ ବଲ୍ ବି କିଛି କାମ କଲା। ଦିନେଶ କାର୍ତ୍ତିକ, ଏପର୍ଯ୍ୟନ୍ତ ଏହି ଭେଟରାନ୍ ନିଜର ଦକ୍ଷତା ଅନୁସାରେ ନିଜର ଟ୍ୟାଲେଣ୍ଟକୁ ପ୍ରତିପାଦିତ କରିପାରିନାହାନ୍ତି।
Yeah, we started well. A little bit of a disappointing game at Perth. These things happen in 2020 cricket. But yeah, we're very confident, but we know we have to play very, very well from here on in if we want to win. It's really a question of winning the next 4 games, really. It's literally you have to win the next 4 games to be able to win this tournament.
World কাপের ফার্স্ট ম্যাচের আগে প্রেস কনফারেন্সে যেটা বলেছি, প্রতিটা ম্যাচে আমাদের জন্য ইম্পর্টেন্ট। প্রতিটা ম্যাচে আমরা একই অ্যাপ্রোচ নিয়ে খেলতে চাই। কোন দেশের সাথে কোন সিচুয়েশনে খেলা হচ্ছে এগুলো নিয়ে আমরা চিন্তা করতে চাই না এবং আমরা ওই মোমেন্টটা শুধু এনজয় করতে চাই। সো আমাদের একই প্ল্যানই থাকবে।
ବୋଲିଂ ଡିପାର୍ଟମେଣ୍ଟ କିନ୍ତୁ ବହୁତ ଦିନ ପରେ ପରିପକ୍ୱ ଲାଗୁଛି। ଅର୍ଶଦୀପ ତ ଜବରଦସ୍ତ ବୋଲିଂ କରୁଛନ୍ତି। ଜବରଦସ୍ତ ସୁଇଙ୍ଗ ମଧ୍ୟ ଦେଖିବାକୁ ମିଳୁଛି ତାଙ୍କଠାରୁ। ଶାମି ଖୁବ୍ ଇକୋନୋମିକାଲ ଏବଂ ଭୁବନେଶ୍ୱର ବି ଠିକ୍ ବୋଲିଂ କରୁଛନ୍ତି। ଅଶ୍ୱିନ ଅବଶ୍ୟ ଟିକେ ଚିନ୍ତା ବଢ଼ାଇ ଦେଇଛନ୍ତି, କିନ୍ତୁ ଆଡିଲେଡ୍ରେ ପିଚ୍ ସ୍ପିନରଙ୍କୁ ମଧ୍ୟ ସାହାଯ୍ୟ କରିପାରେ, ତେଣୁ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ। ହେଲେ ମ୍ୟାଚ୍ ଜିତି ଭାରତ ସେମିଫାଇନାଲ ରାସ୍ତାକୁ ସହଜ କରିବାକୁ ନିଶ୍ଚୟ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।